ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ଆଜ ବେଳକୁ ସ୍ୱାଗତ। ସକାଳୁ ଉଠିକି ଫାଷ୍ଟ ଆରମ୍ଭ ହେଇଥିଲା ଖିଆ ଠାରୁ, କାହିଁକିନା ଭୋକ ତ ବହୁତ ଜୋର ଲାଗିଛି। ତ ଭଉଣୀ ତାର ବସିକି ହାଣ୍ଡିରେ ମିଠା ତାର କାଟୁଛି ମୋ ପାଇଁ, ତାର ମିଠା କାଟୁଛି। ଆଉ ଏମାନେ ତାଙ୍କର ଖିଆ ସାରିଲେ ଶୋଇପାରିବେ। କେ ମିଠା ହବନି ତ?
ଦିଟା।
ହଁ, ଦୁଇଟା। ତ ଏପଟରେ ପୁରୀ ଭୁଜା ଖିଆ ହେଉଛି। ମାଇନା ସେପଟରେ ବସିକି ଶାଗ ଯୋଗାଡ଼ୁଛନ୍ତି। ଏପଟରେ ପୋଟଳ ଫୋଟଳ ବାଛି ବୁଛି ପକେଇ ଦେଇଛୁ, ଭୋକ ଲାଗିବାରୁ ସେଇଆ ଖାଇବା ପାଇଁ ପକେଇଛୁ।
କାଲି ଯୋଉ କାମଟା ହେଲା ବଳି ଯାଇଥିଲା।
ସବୁ ବଳି ଯାଇଥିଲା, ସବୁ ଟମାଟୋ ବଳିଛି ଆଉ ପୋଟଳ ବଳିଛି, ଆଉ କିଛି ବଳିନି। ତ ଫାଇନାଲି ଏପଟରେ ମାନେ ଭୁଜା ଖିଆ ସରିଲା ପରେ ସମସ୍ତେ ପରିଶ୍ରମ ତ ହେଇଯାଇଥିଲା। ସମସ୍ତେ ମେଘ ପକେଇଲାକୁ ସମସ୍ତେ ଶୋଇ ପଡ଼ିଥିଲେ। ତ ମୁଁ ତ ତୁମେ ଗାଧେଇ ନାହିଁ, ସମସ୍ତେ ଗାଧି ସାରିଲେଣି। ମୁଁ ଗାଧେଇ ଉଠି ପୁରା ଖାଇଲା ଟାଇମ୍ରେ ତ ଭୋକ ବହୁତ ଜୋରେ ଲାଗିଥିଲା, ତ ଉଠି ପଡ଼ିଛି। ତ ଖରା ଦେଖିଛି କେମିତି ଦେଖାଯାଉଥିବେ। ତ ଲାଗିଲାଣି ଭୋକ, ତ ମୁଁ ସମସ୍ତେ ବସିଛନ୍ତି ଖାଇବା ପାଇଁ। ତ ଚାଲନ୍ତୁ ଆମେ ବି ଖାଇବୁ। ତ ଆମେ ତ ସେ ବସେଇଛୁ ଖାଇବା ପାଇଁ। ତେଣୁ ଭାତ ବି ହେଇଛି, ଯିଏ ପଖାଳ ବି ଖାଇପାରିବ, ଭାତ ବି ଖାଇପାରିବ। ଆମେ ବସେଇଛୁ ଦୁଇ ଭଉଣୀ ତାର ପଖାଳ ଖାଇବା ପାଇଁ। ପଖାଳ ଖିଆ ଦିଆ ହେଉଛି ଆଉ ଆଈ ତାଙ୍କର ଭାତ ଖାଉଛନ୍ତି। ତୁ ପରା ଭାତ ଖିଆ ବେଳେ କଥା କହୁନୁ। ଆଉ ଖିଆ ଚାଲିଛି। ମାଇ ତାର ଏଇଠି ଶୋଇଛନ୍ତି ତଳେ, ଆଉ ମସଲାର କି ପକେଇକି ଶୋଉନାହିଁ, ସବୁ ତଳେ। ତ ଦେଖାଯାଉ ଆଗକୁ କ'ଣ ହେଉଛି। ତ ଫାଇନାଲି ବିକାଳ ହେଲା, ଆଜି ଦୁଇଥର ଶୋଇ ଉଠିକି ଆମେ ଖାଇ ବି ସାରିଥିଲୁ ସକାଳେ, ପୁଣି ଶୋଇକି ଉଠିକି ସାରିଲୁଣି। ତେଣୁ ଏପଟେ ଅଛନ୍ତି ତ ଶୋଇଛି, ଆଉ ସେ ତାର ଶୋଇଛି। ତେଣୁ ଆଜି ପୁରା ମେଘ ପାଗ ପୁରା ଅଲଗା ପ୍ରକାର ହିଁ କରିଛି, ଦେଖାଇ ଚାଲନ୍ତୁ। ଆଗରେ ସମସ୍ତେ ବସିଛନ୍ତି, ମୁଁ ପଳେଇ ଆସିଛି ପଛପଟକୁ। ଆଉ ମେଘ କେମିତି ପୁରା ଘେରିକି ଆସିଲାଣି, ମାନେ ଧାରିକି ଆସିଲାଣି, ଦେଖିକି ଜାଣିପାରୁଥିବେ। ଆଉ ସମସ୍ତେ ଶୋଇଥିଲେ, ମଜାମସ୍ତି ବି ଚାଲିଛି। ତ ମୁଁ ଆଜି ପୁରା ଭୋକ ଲାଗିଛି ବହୁତ ଜୋରସେ, କ'ଣ ଖାଇବୁ ଆମେ ପାଗଳା। ଆଉ ତାଙ୍କର ଯାଇଥିଲେ ଦୋକାନକୁ, ସବୁ ଆସୁଛନ୍ତି ଏବେ। କି ସାରିଲ ବେ? ଲୋକ ସାଇକେଲ ପୁଣି ନେଇକି ଯାଇଥିଲେ ଭାଇ ଭଉଣୀ। ଆସ ବେ। କେତେଟା ଆଣିଛ? କେତେ ଟଙ୍କାର ଆଣିଛ? 10 ଟଙ୍କା। କେତେଟା ଦେଇଛି? ଯାଇଥିଲେ ସବୁ ଭୁଲ ଭାଲ କ'ଣ ଘିନିକି ଆସିଛନ୍ତି। ଆଉ ତେଣୁ ଏପଟେ ଜଳକା ଅଛି, ତେଣୁ ଜଳକା ମାଡ଼େ। ତେଣୁ ସେଥିପାଇଁ ଆଜି ତ ଯାଇ ହେଲାନି ଘରକୁ, ଭାରତୀର ଯିବୁ ବୋଲି ତ ଯାଇ ହେଲାନି। କାଲି ସକାଳେ ଯିବୁ। ତ ଦେଖାଯାଉ ଆଗକୁ କ'ଣ ହେଉଛି। ତ ଫାଇନାଲି ଏପଟରେ ମାନେ ଏମାନେ ମିଠା ତ ଅଛି, ତ ମିଠା ଆଣିକି ପୁରା ଖାଇବାରେ ପୁରା ଜୋରଦାରିଆ ଲାଗିଛନ୍ତି। ଆଉ ମୋ ମାଉସୀ ଘରେ ତ ମୁଁ ଆଗରୁ କହିଥିଲି, ମୋ ମାଉସୀ ଘରେ କେତେ ପଣସ ହୁଏ। ପଣସ ହୁଏ, ତାଙ୍କର ଲାଗିଛନ୍ତି ବିଛିବା ପାଇଁ, ବିଛା ଚାଲିଛି। ଆଉ କାଦୁଅ ତ ଯାଇ ହେଉନି, ସେ ତାର ବିଛଉଛି, ଶୁକା ତାର ବିଛଉଛି। ତେଣୁ ସେପଟରେ ପଣସ ଗଛ, ଏପଟରେ ବହୁତ କାପୁଣି। ଆଉ ମୁଁ ମୋର ଲାଗି ପଡ଼ିଥିଲି ଡ୍ରେସ୍ ଦେଖିବା ପାଇଁ। ଆଗକୁ ମୋ ବର୍ଥଡ଼େ ବି ଆସିଲାଣି, ସେଥିପାଇଁ। ଆଉ ମୋ ମାଇଁ, ସରି, ମୋ ମାଇଁ ନୁହେଁ, ମାଉସୀ ଆଈ ତାଙ୍କ ବସି କଥାବାର୍ତ୍ତାରେ ଲାଗିଛନ୍ତି। ଆଉ ଆମେ ଆମର ଏଠି ସୁଲସୁଲିଆ ପବନ ସାଙ୍ଗରେ ମଜା ହିଁ ନେଉଛୁ। ତେଣୁ କି ମିଠା ଖାଉଛ ତମରି ମାନେ ଓ। ତ ଫାଇନାଲି ବୁଲାବୁଲି ଆସିକି ତ ମୁଁ ଟିକେ ଶୋଇ ଯାଇଥିଲି। ଭଲ ଲାଗୁନାହିଁ, କାହିଁକିନା ମାଉସୀ ବି ପଳେଇଥିଲା କାଲି, ତ ଭଲ ଲାଗୁନାହିଁ ଏକଲା ପୁଣି ମୁଁ। ତେଣୁ ଭଉଣୀ ତାର ମୋବାଇଲ ବଜାଇଛନ୍ତି। ଆଉ ଏପଟରେ ଆଜି କିଛି ନୂଆ ବନାଉଛି, ତେଣୁ ଗୀତ ବଜାଇଛନ୍ତି ଟିଭିରେ।
ବସିକି ଦେଖା କଟି ଛୁଆ ଆମର ତାର ବସିକି ସେ ବି ଦେଖୁଛି। ତ ତାଙ୍କର ସମସ୍ତେ ବସିଛନ୍ତି ଆଉ ଆମ ପୁତ୍ରୀ ରାନୀଙ୍କ କୋଉଠି ରହି ପଡ଼ିଛି ଆଉ ଚାହିଁକି ପୁରା ଚାହିଁକି ଅଛି। ହାଇ ହାଇ କରିଦେ ଛୁଆ, ହାଇ ହାଇ କରିଦେ। ତ ଏପଟେ ଟିଭି ବି ଚାଲିଛି, ତ ଏପଟେ ଯୋଗାଡ଼ ବି ହେଉଛି, କ'ଣ ହେଉଛି ତ ଆଗକୁ ଜାଣିବା। ତ ଫାଇନାଲି ଏପଟରେ ଏମାନେ ବସେଇ ଚପ୍ ଛାଙ୍କା ହେଉଛି, ସେଥିପାଇଁ ଏମାନେ ବସେ ଆଳୁ ଧରିକି। ଆଉ ପୁତ୍ରୀକି ମୋ ମା ତାକୁ ନେଇକି ବସିଛନ୍ତି। ସେ ଆଜି ଖାଲି ଟିକେ ବଡ଼ ହୁଏ ତାର ମୁଁ ବି ସବୁ ଖାଇମି।
ସେ ଭାବୁଛି ଖାଇବ ବୋଲି।
ହଁ, ଆଉ ଥଣ୍ଡା ତ ବହୁତ ଜୋରସେ ହେଇଯାଇଛି ଆଉ ତ ମଶା ବହୁତ ଜୋର ଖାଉଛି। ତମେ ଖାଲି ବଡ଼ ହୁଏ ହେଲା। ହାଇ କରିଦେ ଛୁଆ, ହାଇ। ତେଣୁ ଏପଟରେ ଏମାନେ ବୋର୍ଡ଼ ଖାୱାଳି ମାନେ ଆଗେ ବସେଇଛନ୍ତି ତାଙ୍କର ଆଳୁ ଚପ୍ ଛାଙ୍କା ପାଇଁ। ତ ଫାଇନାଲି ଏପଟରେ ଆମେ ବସିକି ତ ମଜାମସ୍ତି କରୁଥିଲୁ। ସେମାନେ ଯେମିତି ଚାଲିଛି, ମାନେ ଆଖିରେ ପଟି ବାନ୍ଧି ଦେଇକି ପୁଣି ଫଟୋ ଉଠେଇକି ଯେ କ୍ୟାମେରାରେ ଆସିଛି ତାକୁ ପିଟଉଛନ୍ତି। କେମିତି ଇନଷ୍ଟାରେ ଦେଖିଛନ୍ତି ଆଉ ତାଙ୍କୁ ଚାଲିଛନ୍ତି ଖେଳ। ହଁ, ଖେଳର ପୁରା ନା ନା। ତ ଏପଟରେ ମାଇ ତାଙ୍କର ଚପ୍ ଛାଙ୍କିବାରେ ଲାଗି ପଡ଼ିଛନ୍ତି, ଚପ୍, ଫୁଲକୋବି, ବାଇଗଣୀ। ହେଇଛି ପୁରା ମଜା। ତ ପୁଟୁରି ତ ଆମର ଯାଇକି ଶୋଇ ପଡ଼ିଛି ଆଉ ଆମେ ଆମର ବସିକି କ'ଣ କରିବୁ ରାତିରେ, ଏମିତି ମଜାମସ୍ତି କରୁଛୁ। ତେଣୁ ରାତି ପାଇଁ ଘରକୁ ବି ପୁଣି ଯିବୁ ଆଉ ଏମିତି ମଜାମସ୍ତି ଆସିବନି। ଦେଖାଯାଉ ଆଗକୁ କ'ଣ ହେଉଛି। ତ ଫାଇନାଲି ଏମାନଙ୍କର ଖେଳ ବି ସରିନାହିଁ। ଓ ତ ଅଲଗା ପ୍ରକାର ଖେଳ ଚାଲିଛି। ତ ଫାଇନାଲି ଏପଟରେ ସମସ୍ତେ ପଳେଇ ଆସିଲୁ, ମାନେ ଖିଆ ସାରି ଶୋଇବା ପାଇଁ। ତ କାଲି ସକାଳୁ ଜଲ୍ଦି ଉଠିବା ପାଇଁ ପଡ଼ିବ, ସେଥିପାଇଁ ପଳେଇ ଆସିଲୁ ବେଞ୍ଚୁ। ଆଉ ଏମାନେ ସବୁ ଶୋଇଛନ୍ତି, ଆଉ ସବୁ ଶୋଇଛନ୍ତି। ଆଉ ମୋତେ ବି ଲାଗିଲେ ବହୁତ ଜୋର ନିଦ, କାରଣ ଖିଆ ବି ସରିନାହିଁ। ଆଉ ଆଜିକା ପାଇଁ ଏତିକି, କାଲି ବ୍ଲଗ୍ରେ ପୁଣି ଦେଖା ହେବା।